ପଶ୍ଚିମରେ ଅନୁଭବ, ଦକ୍ଷିଣରେ ସିଦ୍ଧାନ୍ତ ଏବଂ ଉତ୍ତରରେ କୁନା। ସିନେ ତାରକାଙ୍କୁ ଦେଖାଇ ଲୋକଙ୍କ ମନ ଜିଣିବାକୁ ଜୋରଦାର ଉଦ୍ୟମ କରୁଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ଗାଁ ଭୋଟକୁ ଆକର୍ଷିତ କରିବା ପାଇଁ ବଡ଼ ପରଦା ଛାଡ଼ି ଗାଁ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ବଲିଉଡ ଅଭିନେତା। ଷ୍ଟାର ପ୍ରଚାରକଙ୍କ ଏହି ଦୌଡ଼ରେ ବିଜେପି ବି ପଛରେ ପଡ଼ିନି। ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ପ୍ରଚାର କରିଛନ୍ତି ଅଭିନେତା ଶ୍ରୀତମ ଦାସ।
ସିନେମା ଷ୍ଟାଇଲରେ ନିର୍ବାଚନ ପ୍ରଚାର, ପ୍ରଚାର ମଇଦାନରେ ଅଲିଉଡ ତାରକା। କେଉଁଠି ରୋଡ ଶୋ ତ ଆଉ କେଉଁଠି ନିର୍ବାଚନୀ ସଭା। ଗାଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚାଲିଛି ଜୋରସୋର ଉଦ୍ୟମ। ଆଜି ସମ୍ବଲପୁରରେ ବିରାଟ ରୋଡ ଶୋ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସିନେମା ଡାଇଲଗ ସାଙ୍ଗକୁ ନବୀନଙ୍କ ସଫଳତାର ଗୁଣ ବଖାଣିଛନ୍ତି। ଗୋଶାଲାରୁ ଚିପିଲିମା ଯାଏଁ ହୋଇଥିବା ଏହି ରୋଡ ଶୋରେ ସ୍ଥାନୀୟ ବିଜେଡି ନେତାଙ୍କ ସମେତ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ସାମିଲ ହୋଇଥିଲେ।
ସେଇ ଆଶୀର୍ବାଦ ଅଧିକାରରେ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି।
ମୁଁ ଖାଲି ଷ୍ଟାର କ୍ୟାମ୍ପେନର ନୁହେଁ ଆଜ୍ଞା, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଏଠି ଆସିଛି, ଜଣେ ସ୍ୱାଭିମାନୀ ଓଡ଼ିଆ ଯୁବକ ହିସାବରେ ଏଠି ଆସିଛି। ମୋ ଜନତାଙ୍କୁ, ଜନସାଧାରଣଙ୍କୁ କହିବା ପାଇଁ ଆସିଛି, ନବୀନ ବାବୁଙ୍କର ବାର୍ତ୍ତା ରଖିବା ପାଇଁ ଆସିଛି, ବିକାଶର ବାର୍ତ୍ତା। ଏବଂ ବିଭିନ୍ନ ସମୟରେ ସେ ଉପା ସରକାର ହଉ ବା ଏନଡିଏ ସରକାର ହଉ, ଆମ ରାଜ୍ୟକୁ ଯୋଉ ଅଣଦେଖା କରୁଛନ୍ତି ସେ ବିଷୟରେ ମୋ ଜନତାକୁ ଜଣାଇବା ପାଇଁ ଆସିଛି।
ଏପଟେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଗ୍ରାମାଞ୍ଚଳ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବା ସହ ଲୋକଙ୍କ ଆଗରେ ରଖିଛନ୍ତି ପ୍ରତିଶ୍ରୁତିର ବିରାଟ ପାହାଡ଼। ବିଜେଡିର ଷ୍ଟାର ପ୍ରଚାରକଙ୍କ ପ୍ରଚାର କିନ୍ତୁ ଫରକ ପକାଇବ ନାହିଁ ବୋଲି ଦାବି କରିଛି ବିଜେପି।
ଏଇଟା ଓଡ଼ିଶା, ଏଇଠି ଓଡ଼ିଶାବାସୀ ଯାହା ଅଛନ୍ତି ସେମାନଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଏବଂ ରହିବ ବି। ଯାହା କାମ ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ସେଇଟା ରମଣ ସିଂ ଆସିକି କହିବେ ଆମେ ଛତିଶଗଡ଼ରେ କ'ଣ, ସେଇ ଜିନିଷ ହୁଏନି ଏ ଜାଗାରେ।
ସେହିପରି ବାରିପଦାରେ ଷ୍ଟାର ପ୍ରଚାରକଙ୍କ ଟକ୍କର ଦେଖିବାକୁ ମିଳିଛି। ବିଜେପି ପାଇଁ ଅଭିନେତା ଶ୍ରୀତମ ଦାସ ପ୍ରଚାର କରିଥିବା ବେଳେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତା କୁନା ତ୍ରିପାଠୀ। ଦୁଇ ଜଣ ଯାକ ଅଭିନେତା ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ ପ୍ରଚାର କରିଛନ୍ତି।
ମୋର ଯେତିକି ଅଭିଜ୍ଞତା ହେଲା ବୁଲିକି ବିଭିନ୍ନ ଅଞ୍ଚଳ, ଇଣ୍ଟେରିୟର ଗାଁ ମାନଙ୍କୁ ବୁଲିକି ଯାହା ଅଭିଜ୍ଞତା ହେଲା, ନିଶ୍ଚିତ ଭାବରେ ଏଇ ଇଏରେ 100ରୁ 100 ଭାଗ ତ ଆସିବ ଶଙ୍ଖ ନିଶ୍ଚିତ ଭାବରେ।
ପ୍ରଚାର ମଇଦାନରେ ସିନେ ତାରକାଙ୍କ ଉପସ୍ଥିତି ଗାଁ ଭୋଟରଙ୍କର ମଧ୍ୟ ପ୍ରବଳ ଉତ୍ସାହ ସୃଷ୍ଟି କରୁଛି। ହେଲେ ନିର୍ବାଚନ ଫଳାଫଳ ହିଁ କହିବ ପ୍ରକୃତରେ କେତେ ସଫଳ ହେଲା ଓଡ଼ିଶା ରାଜନୀତିରେ ଏହି ଏକ୍ସପେରିମେଣ୍ଟ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଏବଂ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।